अस्सलाम वालेकुम, ନମସ୍କାର। ଆପଣ ଦେଖୁଛନ୍ତି ଫ୍ୟାକ୍ଟ ନ୍ୟୁଜ୍ ଓଡ଼ିଆ। ମୁଁ ମହମ୍ମଦ ଏହସାନ ଖାନ କଲିକତାରୁ। ହଜି ଯାଇଥିଲେ ଖୋଜି ଆଣିବି। ଆପଣ ଦେଖୁଛନ୍ତି ଓ ଶୁଣୁଛନ୍ତି ସେମାନଙ୍କର ଇତିହାସ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଲେ, ଭାରତ ପାଇଁ ରକ୍ତଦାନ କଲେ, କିନ୍ତୁ ତାଙ୍କର ନାଁ ଇତିହାସ ଗର୍ଭରେ ଲୁଚି ଯାଇଛି। ହଜି ଯାଇଥିଲେ ଖୋଜି ଆଣିବି। 1857ରୁ ଆରମ୍ଭ କରି 1947 ପର୍ଯ୍ୟନ୍ତ ଭାରତୀୟ ମହିଳାମାନେ ଭାରତର ସ୍ୱାଧୀନତା ପାଇଁ ହାତରେ ଖଣ୍ଡା ଏବଂ ବନ୍ଧୁକ ଧରି ନିଜର ପରିଚୟ ଦେଲେ, ନିଜର ବୀରତ୍ୱର ପରିଚୟ ଦେଲେ। ରାନୀ ଲକ୍ଷ୍ମୀବାଇ, ଦୁର୍ଗା ଭାବି, ରାନୀ ଦୁର୍ଗାବତୀ, ଏପରି କେତେ ମହିଳା ରହିଛନ୍ତି ଯେ କେବଳ ବ୍ରିଟିଶ ସରକାରଙ୍କୁ ଚ୍ୟାଲେଞ୍ଜ କରିନଥିଲେ, ବରଂ ନିଜର ରକ୍ତରୁ ଭାରତର ଇତିହାସ ଲେଖିଥିଲେ। ତାଙ୍କ ମଧ୍ୟରେ ଥିଲେ ଆଜିଜନ ବାଇ। ଆଜିଜନ ବାଇ ଶବ୍ଦଟା ଶୁଣିଲେ ଜଣାପଡ଼ୁଛି ସେ ଜଣେ ମୁସଲମାନ ଝିଅ। ନା ନା ନା, ସେ ତାର ପ୍ରକୃତ ନାଁ ହେଉଛି ଅଞ୍ଜଳା। ଏଇ ଝିଅକୁ ବେଶ୍ୟାବୃତ୍ତି କରିବାକୁ ପଡ଼ିଥିଲା, କିନ୍ତୁ ତା ମଧ୍ୟରେ ଭାରତର ସ୍ୱାଧୀନତାର ରକ୍ତ ପ୍ରଭାବିତ ହେଉଥିଲା। ସେ ନିଜକୁ ଦେଶ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଥିଲା। ଚାଲନ୍ତୁ ଶୁଣିବା ଅଞ୍ଜଳାର ଯାତ୍ରା ଅଜିଜନ ବାଇ ପର୍ଯ୍ୟନ୍ତ। ତାର ଜନ୍ମ 1824ରେ ମଧ୍ୟପ୍ରଦେଶ ମାଲୁଆ ରାଜ୍ୟର ରାଜଗଡ଼ରେ ହୋଇଥିଲା। ତାଙ୍କ ପିତା ଜଣେ ଜାଗିରଦାର ଥିଲେ। ସେ ପିଲାବେଳୁ ରାଣୀ ଲକ୍ଷ୍ମୀବାଇଙ୍କ ପରି ହେବାକୁ ଚାହୁଁଥିଲା ଆଉ ରହୁଥିଲା ମଧ୍ୟ। ପୁରୁଷ ପୋଷାକ ପରିଧାନ କରୁଥିଲା, ଅଶ୍ୱ ଆରୋହଣ ଶିଖୁଥିଲା ଆଉ ହାତରେ ସବୁବେଳେ ବନ୍ଧୁକ ରଖୁଥିଲା। ଦିନେ ସେ ତା ସଖୀମାନଙ୍କ ସହିତ ଗୋଟିଏ ମେଳା ଦେଖିବାକୁ ଗଲା। ସେଇ ମେଳାରେ ଇଂରେଜ ପୁଲିସ ଆକ୍ରମଣ କଲେ, ଅଞ୍ଜଳାକୁ ଉଠାଇ ନେଇଗଲେ। ଯିବା ପଥରେ ଗୋଟିଏ ପୋଲ ପଡ଼ିଲା। ସେ ନଦୀ ଉପର ଦେଇ ଯାଉଥିଲେ। ଅଞ୍ଜଳା ସମୟ ଦେଖି ନଦୀରେ ଡେଇଁ ପଡ଼ିଲା। ପୁଲିସମାନେ ତାଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତାଙ୍କୁ ଜଣେ ମଲ୍ଲ ଅର୍ଥାତ୍ ପହଲୱାନ ଉଠାଇ ନେଲା। ସେ ଭାବିଲା ସେ ସୁରକ୍ଷିତ ଅଛି, କିନ୍ତୁ ଏହା ତାର ଭ୍ରମ ଥିଲା। ସେହି ମଲ୍ଲ ପହଲୱାନ ତାକୁ କାନପୁର ନେଇଗଲା ଏବଂ ଗୋଟେ କୋଠା ଘରେ ତାକୁ ବେଶ୍ୟାବୃତ୍ତି ପାଇଁ ବିକ୍ରି କରିଦେଲା। ସେଠି ତାର ନାଁ ପରିବର୍ତ୍ତନ ହେଇ ଅଜିଜନ ବାଇ ହୋଇଗଲା। ଏବେ ଶୁଣନ୍ତୁ ବେଶ୍ୟାବୃତ୍ତିରୁ ଗୁପ୍ତଚର ହେବାର ଯାତ୍ରା। ସେ ସୁନ୍ଦର ଥିଲା, ତାର ନୃତ୍ୟ କଳା ଅପୂର୍ବ ଥିଲା। ତାର ମୋଜରା ଦେଖିବା ପାଇଁ ଧନୀ ଲୋକମାନେ ଆଉ ଇଂରେଜ ଅଫିସରମାନେ ମଧ୍ୟ ଆସୁଥିଲେ। ଏକଥା 1857ର। ଏହି ସମୟରେ ଭାରତର ଚତୁଃପାର୍ଶ୍ୱରେ ସ୍ୱତନ୍ତ୍ର ସଂଗ୍ରାମୀମାନଙ୍କର ଜୁହାର ଉଠୁଥିଲା। ମଙ୍ଗଲ ପାଣ୍ଡେଠୁ ଆରମ୍ଭ କରି ରାଣୀ ଲକ୍ଷ୍ମୀବାଇ ଆହ୍ୱାନ କରୁଥିଲେ। ଭାରତୀୟ ଯୁବକଙ୍କ ମଧ୍ୟରେ ନୂତନ ରକ୍ତ ପ୍ରବାହିତ ହେଉଥିଲା। ସେମାନେ ଆସି ଜଏନ୍ କରୁଥିଲେ, ଭର୍ତ୍ତି ହେଉଥିଲେ ତାଙ୍କ ଗ୍ରୁପରେ। ଏ ଦେଖନ୍ତୁ ତାଣ୍ଟିଆ ଟୋପେ, ସେ ନିଜ ସୈନିକଙ୍କ ସହିତ ଅଜିଜନ ବାଇ କୋଠାରେ ଆକ୍ରମଣ କରିଦେଲେ, କିନ୍ତୁ ଇଂରେଜ ଅଫିସରମାନେ ଭାଗ୍ୟବଶତଃ ଖସି ପଳାଇଗଲେ। ସେହି ସମୟରେ ତାନ୍ତିଆ ଟୋପିଙ୍କ ସାକ୍ଷାତ ଆଜିଜନ ବାଇଙ୍କ ସହିତ ହେଲା। ସେ ତାଙ୍କ ରୂପ ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କୁ ହୋଲିକା ଦହନର ପର୍ବରେ ଆମନ୍ତ୍ରିତ କଲେ। କହିଲେ, ଆପଣ ଆସନ୍ତୁ ଆମ ମହଲରେ। ତାପରେ ଅଞ୍ଜଳା ସେଠୁ ଚାହିଁ ରହିଲା କେବେ ଆସିବ ସେ ପର୍ବ। ତାର ସମୟ ଆସିଗଲା। ସେ ହୋଲିକା ଦହନରେ ଗଲା, ତାନ୍ତିଆ ଟୋପେଙ୍କ ପାଖରେ ନୃତ୍ୟ ଆରମ୍ଭ କଲା। ତାର ନୃତ୍ୟ, ତାର ସୌନ୍ଦର୍ଯ୍ୟ, ତାର ଚାହାଣୀ, ତାର ପ୍ରତ୍ୟେକ ନୋଟେସନ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାନ୍ତିଆ ଟୋପେ ତାଙ୍କୁ ପୁରସ୍କାର ଦେଲେ, କହିଲେ, ନିଅନ୍ତୁ, ଏ ଆପଣଙ୍କର ପୁରସ୍କାର।
ଅଞ୍ଜଳା କହିଲା, ନା, ମୁଁ ଏ ପୁରସ୍କାରକୁ ଗ୍ରହଣ କରିବି ନାହିଁ। ଯଦି ଆପଣ ମୋତେ ପୁରସ୍କାର ଦେବାକୁ ଚାହାନ୍ତି, ତାହେଲେ ଆପଣ ମୋତେ ଆପଣଙ୍କର ସୈନିକ ବିଭାଗରେ ରଖନ୍ତୁ। ଏହା ଶୁଣି ତାନ୍ତିଆ ଟୋପେ ଅନେଇ ରହିଲେ। ଏତେ ବିଚକ୍ଷଣ, ଏତେ ସ୍ମାର୍ଟ ଗର୍ଲ ସେ କେବେ ଦେଖିନଥିଲେ। ସେ ତାକୁ ନିଜ ସୈନିକ ଦଳରେ ଭର୍ତ୍ତି କରିନେଲେ। ସେଇଦିନଠୁ ଆରମ୍ଭ ହେଲା ତାର ଗୁପ୍ତଚରର କାର୍ଯ୍ୟ। ଅଞ୍ଜଳା ନିଜେ ତିଆରି କଲା 400 ମହିଳାଙ୍କର ଗୋଟିଏ ଗ୍ରୁପ୍। ଏହି ଗ୍ରୁପ୍ ଦିନରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ନ୍ତି ଆଉ ରାତିରେ ଏମାନେ ଇଂରେଜମାନଙ୍କ ଅଫିସରମାନଙ୍କୁ ନୃତ୍ୟ ଦେଖେଇ ତାଙ୍କଠୁ ଗୁପ୍ତ ରହସ୍ୟ ଜାଣନ୍ତି ଆଉ ସେହି ରହସ୍ୟ ତାନ୍ତିଆ ଟୋପେକୁ ଆଣିକି କୁହନ୍ତି। ଏପରି ଗୋଟିଏ ସମୟ ଆସିଲା, ଦିନେ ସମସ୍ତ ଅଫିସରମାନେ ଜମା ହେଇଥିଲେ ଆଉ ଅଞ୍ଜଳା ତାର ନୃତ୍ୟ କଳା ଦେଖାଉଥିଲା। ଏହି ସମୟରେ ତାନ୍ତିଆ ଟୋପେ ତାଙ୍କର ଲୋକମାନଙ୍କୁ ନେଇ ତାଙ୍କ ଉପରେ ଆକ୍ରମଣ କଲେ। ୟା ପ୍ରି ପ୍ଲାନ୍ ଥିଲା, କିନ୍ତୁ ଏଠି କୌଣସି ଜଣେ ଅଫିସର ବଞ୍ଚିଲା ନାହିଁ, ସମସ୍ତଙ୍କୁ ମରିବାକୁ ପଡ଼ିଲା। ଏ ଥିଲା ପ୍ଲାନ୍ ୱାଇଜ୍ କାର୍ଯ୍ୟ। ଏଇ ଦେଖନ୍ତୁ ମହାନ କ୍ରାନ୍ତିକାରୀ ନାନା ସାହେବ। ନାନା ସାହେବଙ୍କୁ ଯେବେ ଅଜିଜନ ବାଇଙ୍କ ବିଷୟରେ ଜଣାପଡ଼ିଲା, ସେ ବହୁତ ପ୍ରଭାବିତ ହେଲେ। ସେ ଅଜିଜନ ବାଇଙ୍କୁ ନ ମିଳି ରହିପାରିଲେ ନାହିଁ। ସେ ତାଙ୍କୁ ଭେଟ କରି ତାଙ୍କଠୁ ରାକ୍ଷୀ ବନ୍ଧେଇ ଧରମ ଭଉଣୀ କରିନେଲେ। ଅଜିଜନ ବାଇଙ୍କ ପାଇଁ ଏହା ବହୁତ ବଡ଼ କଥା ଥିଲା। ଏହାପରେ ଅଜିଜନ ବାଇ ନିଜର ସମ୍ପୂର୍ଣ୍ଣ ସମ୍ପତ୍ତି ନାନା ସାହେବଙ୍କୁ ଦାନ କରିଦେଇଥିଲେ। ଅଜିଜନ ବାଇ ନିଜ ସାଙ୍ଗମାନଙ୍କ ସହିତ ମିଳି ମସ୍ତାନୀ ଗ୍ରୁପ୍ ତିଆରି କରିଥିଲେ, ଯାହାର ଲକ୍ଷ୍ୟ ଥିଲା କେବଳ ସ୍ୱାଧୀନତା। ସେ ଏତେ ପ୍ରଭାବଶାଳୀ ମହିଳା ଥିଲେ, ହଜାର ହଜାର ଇଂରେଜ ସୈନିକ ମାନେ ତାଙ୍କଠୁ ଇନ୍ସପାୟାରସନ୍ ନେଇ ବିଦ୍ରୋହୀ ହୋଇଗଲେ ଆଉ ଇଂରେଜ ବିରୁଦ୍ଧରେ ବନ୍ଧୁକ ଉଠାଇଲେ। ଅଜିଜନ ବାଇଙ୍କ ସାହାଯ୍ୟରେ ନାନା ସାହେବ ଇଂରେଜମାନଙ୍କୁ କାନପୁରରୁ ତଡ଼ି ଦେବାରେ ସକ୍ଷମ ହୋଇଥିଲେ। ଏବେ ଅଜିଜନ ବାଇ ଇଂରେଜମାନଙ୍କ ନଜରରେ ଆସିଯାଇଥିଲେ। 17 ଜୁଲାଇ 1857ରେ ଜେନେରାଲ ମ୍ୟାକ୍ ହ୍ୟାଭଲକ୍ ବହୁତ ବଡ଼ ସୈନିକ ଦଳ ନେଇ କାନପୁର ପହଞ୍ଚିଲା। ନାନା ସାହେବ ଫେରାର ହୋଇଗଲେ, କିନ୍ତୁ ଅଜିଜନ ବାଇ ଧରା ପଡ଼ିଲେ। ଏଠି ମଧ୍ୟ ଅଜିଜନ ବାଇ ଦେଖେଇଥିଲେ ତାଙ୍କର ନୃତ୍ୟ କଳା। ତାଙ୍କର ନୃତ୍ୟ ସୌନ୍ଦର୍ଯ୍ୟକୁ ଦେଖି ଜେନେରାଲ ହ୍ୟାଭଲକ୍ ପ୍ରଭାବିତ ହେଲା ଏବଂ ତାଙ୍କୁ ବିବାହ କରିବାର ପ୍ରସ୍ତାବ ଦେଲା। ଆଉ ଗୋଟିଏ ସର୍ତ୍ତ ରଖିଲା ଯେ ଯଦି ତୁମେ କହିବ କି ମୁଁ ଯାହା କରିଛି ସବୁ ଭୁଲ କରିଛି ଏବଂ ତାନ୍ତିଆ ଟୋପି କେଉଁଠି ରହିଛନ୍ତି, ଯଦି ତାଙ୍କର ଠିକଣା କହିବ, ତାହେଲେ ତୁମକୁ କ୍ଷମା କରିଦିଆଯିବ। ଅଜିଜନର ଶିରା ପ୍ରଶିରାରେ ଚାଲିଥିଲା ସ୍ୱାଧୀନତାର ତରଙ୍ଗ। ସେ କହିଲେ, ନା, ମନେ ରଖ, ଭାରତର ମୁଁ, ଭାରତ ମୋର ମଧ୍ୟରେ ରହିଛି ଆଉ ମୁଁ କେବେ ମଧ୍ୟ ଏହା କହିପାରିବି ନାହିଁ। ତୁମକୁ ଏପରି ସମୟ ଆସିବ ଯେ ତୁମେ ନିଜେ ଆମ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଯିବ। ତାପରେ ଜେନେରାଲ ହ୍ୟାଭଲକ୍ ରାଗି ଯାଇଥିଲା। ତାଙ୍କୁ ବିଠୁର ନିଆଗଲା, ସେଠି ତାଙ୍କୁ ଗୁଳି କରି ମାରି ଦିଆଗଲା। ଆପଣ ଶୁଣୁଥିଲେ ଫ୍ୟାକ୍ଟ ନ୍ୟୁଜ୍ ଓଡ଼ିଆ। ଆପଣ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୁଁ ଆଶା କରେ ମୋର ଭାଷା ଭଲ ହେଇଯିବ। ଧନ୍ୟବାଦ।